ଡଜନ ଡଜନ ଚାଷୀ ଆତ୍ମହତ୍ୟା କରି କଣ ପାଇଁ? 2010 ମସିହାରୁ ଲେଖିକିରି ଦେଲି, କହିଲି, 3 ଜଣ ଆଇଏଏସ୍ ଅଫିସର ନେଇ ଗୋଟେ କମିଟି କଲେ। 10 ମସିହା କି 19 ମସିହା ହେଲା, ହେଲେ କହିଲେ ଛାତି ଫାଟି ଯାଉଛି, ମୁଁ ଚାଷୀ ଘରର ପୁଅ, ହେଲା ନାହିଁ। କୃଷି ମନ୍ତ୍ରୀ ଭାବରେ ଏକଥା ଯେତେବେଳେ ମୁଁ ବାରମ୍ବାର କହିଲି, ମହେଶ୍ୱର ମହାନ୍ତି ମନ୍ତ୍ରୀ, ସବୁ ଅଫିସର ଯେତେ ଅଛନ୍ତି, ଚିଫ ସେକ୍ରେଟାରୀ, ଡେଭଲପମେଣ୍ଟ ସମସ୍ତଙ୍କୁ ଡାକିଲି। ବାରମ୍ବାର ଆଲୋଚନା ହେଲା ପରେ କଥା ହେଲା ଯେ ସେପ୍ଟେମ୍ବର 17 ତାରିଖରେ ଆମେ ଭାଗଚାଷ ଆଇନର ସଂଶୋଧନ କରିବା, ଚାଷୀଙ୍କର ଦୁଃଖ ଦୂର ହେବ। କାହିଁକି ନା ଓଡ଼ିଶା ଗୋଟେ ରାଜ୍ୟ ଯାହା ନାଁରେ ଜମି ଅଛି ସେ ଚାଷୀ, ଯେ ଚାଷ କରୁ ସେ ଚାଷ ନୁହଁ। ଯୋଉଥିପାଇଁ କି ନବୀନ ପଟ୍ଟନାୟକ କାଳିଆ ଯୋଜନା ହେଲା, କିଏ ପାଇଲା? ମନ୍ତ୍ରୀ ବିକ୍ରମ ଆରୁଖର ବଡ ଭାଇ ଆକାଉଣ୍ଟକୁ ଟଙ୍କା ଗଲା, ମନ୍ତ୍ରୀ ସୁଶାନ୍ତ ସିଂର ବଡ ଭାଇକି ଆକାଉଣ୍ଟକୁ ଟଙ୍କା ଗଲା, ନିରଞ୍ଜନ ପୂଜାରୀର ବାପା ଆକାଉଣ୍ଟକୁ ଟଙ୍କା ଗଲା। ସେ ଡମେଇ ଜେନା ଯେ ଗାଁରେ ଚାଷ କରୁଥିବା ପାଇଛି। ଏତିକି ନୁହେଁ, ଖୋଦ ଗଞ୍ଜାମ ଜିଲ୍ଲାରେ ଏଇ ଜମି ଥିବା ଲୋକ ହେଲେ 13,200କୁ ବାଛିଲେ, କିନ୍ତୁ ତାଙ୍କ ନାଁ ଲେଖା ହେଲା 41,000 ଥର। ଜଣେ ଜଣେ ଲୋକଙ୍କ ନାଁ 3 ଥର 4 ଥର ଲେଖା ହେଇକରି ତାଙ୍କ ଆକାଉଣ୍ଟକୁ ଟଙ୍କା ଗଲା, 28 କୋଟି ଟଙ୍କା ଖାଇଛନ୍ତି, ତାକୁ ମଧ୍ୟ ଧରିଲି। ଇଏ ହେଉଛି ଆମର ଚାଷୀଙ୍କର ପେଟ ପାଟଣା କଥା। ଚାଷୀ ଏଇଭଳିଆ, ଆଦିବାସୀ ଏଇଭଳିଆ, ମହିଳାମାନଙ୍କ କଥା ତ କହିଲି। ଆଜି ଭାରତ ବର୍ଷରେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯୋଉଠି ମହିଳାମାନେ ସବୁଠୁ ବେଶୀ ଅସୁରକ୍ଷିତ। ଶେଷକୁ ରହିଲେ ଯୁବକ ଯୁବତୀ। ଆରେ 40 45 ଲକ୍ଷ ଯୁବକ ଯୁବତୀ ପାଠ ପଢିକରି ଏମ୍ପ୍ଲୟମେଣ୍ଟ ନାଁ ରେଜିଷ୍ଟ୍ରି କରିଛନ୍ତି। ଗୋଟେ ପାପିଷ୍ଠ ସରକାର ଅଛ। 9 ମସିହାରୁ 14 ମସିହା ଭିତରେ ପୁଞ୍ଜିପତିମାନେ 5 ଲକ୍ଷ କୋଟି ଟଙ୍କା ବିନିଯୋଗ କଲେ ଶିଳ୍ପ କରିବା ପାଇଁ, ଆମ ଖଣି ଖାଦାନକୁ ଲୁଟ୍ କରିଦେଲେ। ଅଥଚ ଆମର 5%, 3% ଓଡ଼ିଆ ଯୁବକ ଚାକିରି ପାଇଲେନି। କଣ କରୁଥିଲ? ଖଣିବାଲାଠୁ ମୋଟା ଅଙ୍କରେ ଟଙ୍କା ନଉଛୁ, ଆମ ପିଲାଙ୍କ କଥା ବୁଝୁନା। କଟକ ମେଡିକାଲରେ ବେହେରା ଚାକିରି ପାଇଁ ବିଜ୍ଞାପନ ବାହାରିଲା, ସେଠି ଦରଖାସ୍ତ କିଏ କଲେ? ଏମବିଏ ପାସ୍ କରିଥିବା ଯୁବକ, ଏମଏ ପାସ୍ କରିଥିବା ଯୁବକ, ଇଞ୍ଜିନିୟର ପାସ୍ କରିଥିବା ଯୁବକ ବେହେରା ଚାକିରି ପାଇଁ। ୟାଠୁ ନିର୍ଲଜ୍ଜ କଥା କିଛି ଅଛି ଦେଶରେ? ଏଇଭଳି ଜଣେ ଲୋକ 18 ବର୍ଷ ମୁଖ୍ୟମନ୍ତ୍ରୀ ହେଲା ପରେ ଆହୁରି 19 ବର୍ଷରେ କହୁଛି ମୁଁ ସରକାର କରିବି। ଆଜି ଦୁର୍ନୀତି, ଭ୍ରଷ୍ଟାଚାର ବିରୋଧୀ କୁଶାସନ ଯୋଉ ରାଜ୍ୟକୁ ତଳିତଳାନ୍ତ କରିସାରିଲେଣି, ଏବଂ ସେଇ ଦୁର୍ନୀତି ଭ୍ରଷ୍ଟାଚାର ପ୍ରକ୍ରିୟାର ଯୋଉ ପାପିଷ୍ଟମାନେ ଦଳୀୟ ଲୋକମାନେ ଅଛନ୍ତି, ତାଙ୍କର ସର୍ଦ୍ଦାର ହଉଛନ୍ତି, ସେନାପତି ହଉଛନ୍ତି ନୟାଗଡ଼ର ବିଧାୟକ ଅରୁଣ ସାହୁ। ମୁଁ ଆସିଥିଲି ଗଲା ଥର କହିକି ଯାଇଥିଲି, ଦଶପଲ୍ଲାରେ ଜନ୍ମ, ନୟାଗଡ଼ରେ ବିଧାୟକ। ସେ ନୟାଗଡ଼ବାସୀଙ୍କର ସ୍ୱାଭିମାନ କଥା ବୁଝିବେ କେମିତି? ତେଣୁ ପ୍ରତ୍ୟୁଷା ଦେବୀ କୁମାର ସାହେବଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା କରି କେତେ କାଳରୁ ରଖିଲେଣି, ଅନୁମତି ଦେଲା ନାହିଁ ଅରୁଣ ସାହୁ। ଆଜି ମୁଁ ଧନ୍ୟବାଦ ଦେବି ଧର୍ମେନ୍ଦ୍ର ବାବୁଙ୍କୁ, ଯୋଉ କାମ ଅରୁଣ ସାହୁ କରେଇ ଦେଇନଥିଲା ଆଜି ସେ କାମ ହେଲା। ରାଜା ସାହେବଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହେଲା, ନୟାଗଡ଼ବାସୀଙ୍କର ସ୍ୱାଭିମାନର ପ୍ରତୀକ। ଆଜି ସମସ୍ତେ ସେଇଥିପାଇଁ ଖୁସି ହୁଅ। କହିଲେ ଘଣ୍ଟାଏ ଲାଗିବ, ବେଶୀ କଥା କହିବିନି। ଓହୋ, ଆରେ ଶୁଣ, 2003 ମସିହାରେ ମୁଁ ବଇଥିଲି ସୋଫାରେ, ସେ ବାବୁ ଯାଇ ମୋ ଗୋଡ଼ ତଳେ ତଳେ ବସିଲେ। ମତେ ପିଟିଆଇ ମ୍ୟାନେଜର ଶରତ ଦାସ କହିଲା, ଦାମ ଭାଇ ତାକୁ ଟିକେ କୂଳରେ ଲଗେଇ ଦିଅ। ମୁଁ ତାକୁ କୂଳରେ ଲଗେଇ ବୋଲି, ସେତେବେଳେ ରୁଦ୍ରମାଧବ ରାୟ ସେ ଓଜିପି ବିଜୟ ମହାପାତ୍ର ସାଙ୍ଗରେ ହେଇଥିଲେ। ମୁଁ ତାହେଲେ ଦଶପଲ୍ଲା ତ ଫାଙ୍କା ଅଛି, ସେଇଠିକି ଚାଲ।
କହିଲା, ସାର୍, ମୁଁ ସିନା ଜନ୍ମ ହେଇଛି ଦଶପଲ୍ଲାରେ, ମୁଁ କ'ଣ କାହାକୁ ଚିହ୍ନିଛି? କୃଷ୍ଣ ମହାନ୍ତି କଲେକ୍ଟର ଥିଲା। ମୁଁ ତାକୁ କହିଲି, କୃଷ୍ଣ ବାବୁ, ଏଣିକି ମାସରେ 2ଥର ମୋର ପ୍ରୋଗ୍ରାମ କରିବ ଦଶପଲ୍ଲା। ମୋ ସାଙ୍ଗରେ ଟିକେ ଭଲ ସମ୍ପର୍କ। କହିଲା, କାହିଁ ସାର୍ ଦଶପଲ୍ଲା ପ୍ରତି ଏତେ ପ୍ରେମ? କହିଲେ, ନାଇଁ ନାଇଁ, ସେ ଅରୁଣଟାକୁ ମୁଁ ସେଇଠି ପ୍ରୋଜେକ୍ଟ କରିବି। ନା, ବୁଝିଗଲି ବୁଝିଗଲି। ଏ 4ଟା ମିଟିଂ ଆସି ଦଶପଲ୍ଲାରେ କରିଛି। ସେ ରୁଦ୍ରମାଧବ କୋଉ ବାଟ ବୁଲିକିରି ପୁଣି ପ୍ୟାରୀମାଧବ ଧରିକି ବିଜେଡ଼ିକି ପଳେଇ ଆଇଲା, ତା ବାଟ ବନ୍ଦ ହେଇଗଲା। ମତେ କହିଲା, ଭାଇ ମୁଁ କ'ଣ କରିବି? ମୁଁ କହିଲି, ତେତେ ମୁଁ ନବୀନ ବାବୁଙ୍କୁ ସେ ଦେଖା ଦେଇଛି, ପ୍ୟାରୀ ବାବୁଙ୍କୁ ସେ ଚିହ୍ନା କରେଇ, ତାଙ୍କର ସାଙ୍ଗରେ ଥା ଦେଖିବା। ନିର୍ବାଚନ ଆସିଲା, ମୁଁ ହଉଛି ସେକ୍ରେଟାରୀ ଜେନେରାଲ। ବହୁ କନ୍ଦଳ ହେଇ ହେଇ ଶେଷକୁ କିଏ ତମର ଲକ୍ଷ୍ମୀଧର ତ୍ରିପାଠୀ, ରାଜୁରାମ, ଭାଗବତ ଭାଇ ସାନ ଭାଇ ସିଏ, ମାଳତୀ ଗୁରୁ ଏବଂ ବାଦଲ, ଇଏ 5 ଜଣ ଏକାଠି ବସିକିରି ଲେଖିକିରି ଦେଲେ ଯେ ଆମେ ସମସ୍ତେ ନିୟମ କଲୁ ଯେ ଆମେ କେହି ପ୍ରାର୍ଥୀ ହବନି, ଏକାଟିଆ ବାଦଲ ହବ। ନବୀନ ବାବୁ ଖୁସି ଗଲେ, ଯାଉ ପ୍ରୋବ୍ଲେମ ସରିଗଲା, ବାଦଲ ନାଁଟା ଦରଜ ହେଲା। ଆରେ ଭାଇ, ସେ ରାତିରେ କ'ଣ ହେଲା? ଇଏ ତା ପରଦିନ ସକାଳୁ ଯେତେବେଳେ ମତେ କହିଲେ ପ୍ରାର୍ଥୀ ତାଲିକା ଘୋଷଣା କର, ମୁଁ ପଢି ଯାଉ ଯାଉଛି ମଝିରୁ ବାହାରିଗଲା ଅରୁଣ ସାହୁ। ମୁଁ କରିକି ଇଏଟା କୋଉଠୁ ଆଇଲା? ଆଇଲା ତ ଆଉ ନୟାଗଡ଼ବାସୀକୁ ଭୋଟ ଦେଲ ତ। ସେ ମୋତିଲାଲ ଗୌଡ଼ ଡାକ୍ତରକୁ ଧରିକି ସେ ଇଏ ସାଇରେ କେତେ ଟଙ୍କା ନେଇଛେ ନାଲକୋ 60 ଲକ୍ଷରେ ନାହିଁ। ଆଜି ତାର ରାଇସ୍ ମିଲ୍ କ୍ରସର ପ୍ରାୟ 18ଟା ନା 20ଟା 18 ଚକିଆ ଟ୍ରକ୍ ହେଇଛି ନା ନାହିଁ? କୋଉଠି ସେ ଆଣିଲା? ଆଜି ନୟାଗଡ଼ରେ କଣ ଚାଲିଛି ସବୁ? ଗୋଟେ ବିଧାୟକ ଯାଇ କରି କରି ସଭ୍ୟ ଜଗତରେ କଥା ଚାଲେ। ସେଇଠି ମୁଁ 4 ମାସ ତଳେ ଆଇଥିଲି। ନୟାଗଡ଼ ବାଟ ବନ୍ଦ ହେଇଗଲା, ଲୋକ ମୁଁ କହିକିରି ଗଲି। ତା 2 ଦିନ ପରେ ସେ ମିଟିଂ କଲା, କେତେ ଲୋକ ହେଇଥିଲେ? ଲୋକ ହେଇଥିଲେ। ତେବେ ଏବେ ମୁଖ୍ୟମନ୍ତ୍ରୀ କି ଆଣିବ ବୋଲି ସେ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ଆଉ କଣ ମିଶନ ଶକ୍ତି ଗୋଟେଇ ଗାଟେଇ ଆଣିକିରି ଭର୍ତ୍ତି କରି ମୁଖ୍ୟମନ୍ତ୍ରୀ ପକେଟରୁ କାଗଜ ଧରି 2 ମିନିଟ୍ ପଡ଼ିଲେ ତ ନା ନାଇଁ ବା? କାହିଁ କହିଲନି ଅରୁଣ ବାବୁ, ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ କହନ୍ତୁ ସେ କାଗଜ ଧରିକିରି 5 ମିନିଟ୍ ଓଡ଼ିଆରେ ଭାଷଣ ଦିଅନ୍ତୁ, ଦେଇପାରିବେ? ଏବଂ ସେଇଭଳି ଲୋକକୁ ଆଜି ଅରୁଣ ସାହୁ ଭଳି 4-5ଟା ଲୋକ ଘେରିକିରି ରଖିଛନ୍ତି, ତାକୁ ମୁଖ ବନେଇ ଦେଇଛନ୍ତି। ସେ ପାଣ୍ଡିଆନ ଗୋଟସି ଯୋଉମାନେ 2012 ମସିହା ମେ 29 ତାରିଖରେ ଆକୁ ଗାଦିଚ୍ୟୁତ କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ, ଏକାଠି ମୁଁ ଭାଙ୍ଗିଦେଲି ତାକୁ। ଆଜି ସେଇମାନଙ୍କୁ ଚାରିକଡ଼ ରଖି ସେମାନେ ମୋ ଉପରେ ପ୍ରତିଶୋଧ ନେବା ପାଇଁ ମତେ ଦଳରୁ ବାହାର କରିଛନ୍ତି, ମନ୍ତ୍ରିମଣ୍ଡଳରୁ ବାହାର କରିଛନ୍ତି। ମୁଁ ଚିନ୍ତା କରୁନି, କିନ୍ତୁ ମୁଁ ଶପଥ କରିଛି ନବୀନ ପଟ୍ଟନାୟକର 18 ବର୍ଷର ଶାସନ ଅଲବତ ସମାଧି ନେବ ଭାରତୀୟ ଜନତା ପାର୍ଟିର ସାହାଯ୍ୟରେ। ଯେତେବେଳେ ମୁଁ ନୟାଗଡ଼ ଆସିଥିଲି ସେତେବେଳେ ମୁଁ ଭାରତୀୟ ଜନତା ପାର୍ଟିରେ ଥିଲି। ଏଇ ନୟାଗଡ଼ ଭଳି ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜିଲ୍ଲାରେ ଅନ୍ତତଃ 30ଟା ସଭା କରିଛି। 5,000, 10,000, 15,000 ଏତେ ଲୋକ। ମୁଁ ଜଣେ ବ୍ୟକ୍ତି, ମୁଁ ସେଠୁ ଦେଖିଲି ଲୋକେ ଚାହୁଁଛନ୍ତି ନବୀନ ପଟ୍ଟନାୟକ ହଟେଇବା ପାଇଁ, ମାଧ୍ୟମ କିଏ ହବ? ମୁଁ ତ ପାରିବି ନାହିଁ। ମୁଁ ଦେଖିଲି ନରେନ୍ଦ୍ର ମୋଦି, ଅମିତ ଶାହ, ଧର୍ମେନ୍ଦ୍ର ପ୍ରଧାନ ଅଙ୍ଗୁଳି ନିର୍ଦ୍ଦେଶ କରି କହୁଛନ୍ତି ନବୀନ ପଟ୍ଟନାୟକ ତୋର ହଉଛି ପିସି ସରକାର, ଚୋର ସରକାର, ଚୋରି କରୁଛ ଖାଉଛ। ଅମିତ ଶାହ କହୁଛନ୍ତି ଏ ପୋଡା ଟ୍ରାନ୍ସଫର ଉପାଡ଼ିକିରି ଫୋପାଡ଼ି ଦିଅ। ଧର୍ମେନ୍ଦ୍ର ପ୍ରଧାନ ମାଗୁଛନ୍ତି ନବୀନ ପଟ୍ଟନାୟକ ଓଡ଼ିଶାର ସ୍ୱାର୍ଥ ପାଇଁ ଉତ୍ତର ଦିଅ। ମୁଁ କହିଲି ଆରେ ଏଇମାନେ ତ ଠିକ କହୁଛନ୍ତି, ଆଙ୍କୁ ଟିକେ ମୁଁ ସାହାଯ୍ୟ କରି ତାଙ୍କର ମିଶିଗଲେ ଏ ସରକାରଟା ନିଶ୍ଚୟ ଯିବ। ସେଇଥିପାଇଁ ମୁଁ ଆସିଛି।
ପିସି ସରକାର ତ, ପିସି ସରକାର ମାନେ ପରସେଣ୍ଟେଜ ସରକାର, ଚୋର ସରକାର, ଲାଞ୍ଚୁଆ ସରକାର। ତେବେ ନବୀନ ପଟ୍ଟନାୟକ 18 ବର୍ଷ 19 ବର୍ଷକୁ ପଡ଼ିଲାଣି, ଖାଲି କହୁଛି କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ କଲେନି କଣ ନା ଆମକୁ ସ୍ପେଶାଲ କାଟେଗୋରୀ କର। ସ୍ପେଶାଲ କାଟେଗୋରୀ ଦେବେ କଣ କି? ତେବେ ପୁରା ଏପଟେ ରିପୋର୍ଟ ଦଉଛ, ଜାତୀୟ ସ୍ତରରେ ସବୁଠୁ ତମର ଅଧିକ ହେଇଛି ଗ୍ରୋଥ ରେଟ୍, କୋଉଠି ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କଣ? ଯାହା କେନ୍ଦ୍ର ସରକାର ପଇସା ଦେଲେ, ମୁଁ ଧନ୍ୟବାଦ ଦେବି ନବୀନ ନରେନ୍ଦ୍ର ମୋଦୀকে, ପ୍ରଧାନମନ୍ତ୍ରୀ ଭାବରେ ସେ ସାରା ଦେଶରେ ସମ ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି। ଭାରତ ବର୍ଷରେ 30ଟା ରାଜ୍ୟ, ସବୁ ରାଜ୍ୟ ଯଦି ସମାନ ଭାବରେ ବିକଶିତ ହବ, ଭାରତ ଏକ ଶକ୍ତିଶାଳୀ ରାଷ୍ଟ୍ର ହବ। ସେଇ ଦିଗରେ ନରେନ୍ଦ୍ର ମୋଦୀ କାମ କରୁଛନ୍ତି। ଏକ, ସେ ସମ ବିକାଶ ପାଇଁ ପ୍ରଚୁର ଟଙ୍କା ଦଉଛନ୍ତି ଓଡ଼ିଶାକୁ, ନବୀନ ପଟ୍ଟନାୟକ ଖର୍ଚ୍ଚ କରିପାରୁନାହାନ୍ତି। ସେ ଟଙ୍କାକୁ ଏ ମେଧାବୀ ଛାତ୍ରବୃତ୍ତି ଦେଲେ ପିଲାମାନଙ୍କୁ, ଆଦିବାସୀ ପିଲାମାନଙ୍କୁ କେନ୍ଦ୍ର ସରକାର 6 କୋଟି ଟଙ୍କା କେନ୍ଦ୍ର ସରକାର ଦେଲେ ମେଧାବୀ ପିଲାମାନଙ୍କୁ ଦେବା ପାଇଁ, ବୃତ୍ତି ଦେବା ପାଇଁ, ତାକୁ ପାଷାଣ୍ଡ ଖାଇଦେଲେ, ଧରା ହେଇଛନ୍ତି। ଏବେ କେନ୍ଦ୍ର ସରକାର ଯାହା ଦଉଛନ୍ତି ତା ଦେହରୁ 12ଟା ଖାଉଛନ୍ତି, 4ଟା ଲୋକଙ୍କୁ ଦେଇକିରି କହୁଛନ୍ତି ମୁଁ ଦେଲି। କୋଉଠି ଦେଲ? ଏଭଳି ଏକ ପାଷାଣ୍ଡ ସରକାର ମୋ ଜୀବନ 35 40 ବର୍ଷ ଭିତରେ ମୁଁ ଦେଖିନଥିଲି। ଆକୁ ଦେଖି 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 ଅତିଷ୍ଠ ଯେତେବେଳେ ହେଲି, ଲେଖିକିରି ଦେଲି ଇଏ ଦୁର୍ନୀତି ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅ। ସେତେବେଳେ ମତେ ମନ୍ତ୍ରିମଣ୍ଡଳ ବିଦା କଲା। ମୁଁ ଚିନ୍ତିତ ନୁହଁ। ତେଣୁ ଆଜି ନୟାଗଡ଼ରେ ଇଏ ଚିଟ୍ ଫଣ୍ଡ 20,000 ଗରିବ ଲୋକଙ୍କର 40,000 କୋଟି ଟଙ୍କା ଚିଟ୍ ଫଣ୍ଡରେ, ଏବଂ ସେ ଚିଟ୍ ଫଣ୍ଡ ଟଙ୍କା ଯିଏ ଖାଇଛନ୍ତି ଖାଇଛନ୍ତି, ବିଜୁ ଜନତା ଦଳର ନେତା, ବିଧାୟକ, ମନ୍ତ୍ରୀ ମିଶିକିରି 37 ଜଣ ଖାଇଛନ୍ତି। ଏବଂ ସେ 37 ଜଣ ଭିତରେ ତମ ଅରୁଣ ବାବୁ ବି ଅଛନ୍ତି। ସେ ପଣ୍ଡା ଇନଫ୍ରାକାର ଜଟଣୀରେ ଆଉ ରସୁଲଗଡ଼ରେ ଯୋଉ ଓଭରବ୍ରିଜ ହଉଛି ବା ଫ୍ଲାଇ ଓଭରବ୍ରିଜ, ଅରୁଣ ସାଙ୍ଗରେ କେତେ କୋଟି ଟଙ୍କା, କେତେ ଶହ କୋଟି ଟଙ୍କା ତାର ଇନଭେଷ୍ଟମେଣ୍ଟ ଅଛି ସେ ପଣ୍ଡା ସାଙ୍ଗରେ, ଇଏ କଣ ଲୁଚିକି ରହିଛି? ତ ଏଭଳି ଘଟଣା ସବୁ ଘଟୁଛି ନୟାଗଡ଼ରେ। ସାଧାରଣ ଲୋକଙ୍କର ଇଜ୍ଜତ ମହତ ଲୁଣ୍ଠନ ହଉଛି ପ୍ରତିଦିନ। ମତେ କହିବାକୁ ଲାଜ ଲାଗୁଛି। ଗୋଟେ ଭ୍ରଷ୍ଟ ଚରିତ୍ର ଲୋକ ଏଠି ବିଧାନସଭା ସଦସ୍ୟ ହେଇକରି ଏଠି କଣ କରୁଛି ସବୁ କିଏ ନ ଜାଣୁଛ? କାହିଁ ପ୍ରତିବାଦ କରୁନ? ଦୁର୍ନୀତି କଲା, ଭ୍ରଷ୍ଟାଚାର କଲା, ଆଜି କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କାର ମାଲିକ ତୁ, କାଲି ସକାଳେ ତୋର କିଛି ନଥିଲା। ଇଏ ନୟାଗଡ଼ ଲୋକଙ୍କୁ ଭୂତେଇକିରି ଏସବୁ କରିବୁ? ଅଧିକ ସମୟ ନେବିନି, କହିଲେ ବହୁତ ହବ। ମୁଁ ବ୍ୟକ୍ତିଗତ ଭାବରେ ସମ ବିକାଶ ପାଇଁ ରାଷ୍ଟ୍ରୀୟ ଭାବନା ନେଇକି ନରେନ୍ଦ୍ର ମୋଦୀ କାମ କରୁଛନ୍ତି ବୋଲି ମୁଁ ତାଙ୍କୁ ସମ୍ମାନ କରେ। କିନ୍ତୁ ନିକଟରେ ଆମର ଶତ୍ରୁ ପକ୍ଷ ପାକିସ୍ତାନ, ତାର ପ୍ରରୋଚନାରେ ଉଗ୍ରବାଦୀ ମାନେ ଆମର 41 ଜଣ ଶହୀଦକୁ ଯେତେବେଳେ, ଯବାନକୁ ଯେତେବେଳେ ଶହୀଦ କରିଦେଲେ, ସିଂହ ଭଳି ଗର୍ଜି ଉଠିଲା ନରେନ୍ଦ୍ର ମୋଦୀ। କହିଲେ ମୁଁ ପ୍ରଧାନମନ୍ତ୍ରୀ, ପାପିଷ୍ଠ ପାକିସ୍ତାନ ମୋ ଦେଶ ମାତୃକାକୁ ରକ୍ଷା କରିବା ପାଇଁ ଯୋଉ ଯବାନ ମାନେ ଥିଲେ, ତମେ 31 41 ଜଣକୁ ତମେ ହତ୍ୟା କରିଛ, ମୁଁ ତମକୁ ଫୁର୍ସତ ନେବି ନାହିଁ, ବଙ୍କରରେ ପୁରେଇକରି ତମ ଘରେ ପଶିକି ତମକୁ ମାରିବି। ବାୟୁସେନାକୁ ଆଦେଶ ଦେଲେ। ପାକିସ୍ତାନ ଆତଙ୍କବାଦୀ ଭିତରୁ 200 ଆତଙ୍କବାଦୀକୁ ମାତ୍ର କେତେ ଘଣ୍ଟା ଭିତରେ ହତ୍ୟା କରାଗଲା। କହିଲେ ତମ ଘର ଭିତରେ ପଶିକି ଟାଣି ଆଣିବୁ, ସାବଧାନ ହୁଅ ପାକିସ୍ତାନ। ଡରିକିରି ପାକିସ୍ତାନ ବର୍ତ୍ତମାନ ଥର ରହୁଛି। ସେଥିପାଇଁ କାଶ୍ମୀର ଠାରୁ କୁମାରିକା ଯାଏ ଭାରତୀୟ ଲୋକମାନେ ଦେଶକୁ ଭଲ ପାଆନ୍ତି, ଦେଶର ଅଖଣ୍ଡତାକୁ ଭଲ ପାଆନ୍ତି। ଭାରତର ଆଦର୍ଶ ହଉଛି ଏକ ବିଭିନ୍ନତା ଭିତରେ ଏକତାର ଆଦର୍ଶ। ଯିଏ ଯୁଆଡେ ଥାଉ, ପ୍ରଧାନମନ୍ତ୍ରୀ ଦେଶର ଅଖଣ୍ଡତା ରକ୍ଷା କରିବା ପାଇଁ ଏ ସାହସିକ ପଦକ୍ଷେପ ଯେତେବେଳେ ନେଲେ, ଦଳମତ ନିର୍ବିଶେଷରେ କାଶ୍ମୀର ଠାରୁ କୁମାରିକା ଯାଏ ଭାରତୀୟ ଲୋକଙ୍କର ହାତ ସମ୍ମାନରେ ଉଠିଗଲା ନରେନ୍ଦ୍ର ମୋଦିଙ୍କ ଆଡ଼କୁ। ସେଇଥିପାଇଁ ଆଜି ସମୟ ଆସିଛି, ଓଡ଼ିଶା ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ସେ ପରିବର୍ତ୍ତନ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ଡାକରା ଦେଇଛି। ହେ ନୟାଗଡ଼ବାସୀ, ଆପଣମାନଙ୍କୁ ମୋର ନିବେଦନ, ଯୋଉ ପାପିଷ୍ଠ ସରକାର, ଯୋଉ ପାପିଷ୍ଠ ବିଧାୟକ ନୟାଗଡ଼ବାସୀଙ୍କର ସ୍ୱାଭିମାନର ପ୍ରତୀକ କୁମାର ସାହେବଙ୍କର ପ୍ରତିମୂର୍ତ୍ତି ସେ ଯେ ରଖେଇ ଦଉନଥିଲା, ଯେ ନାନା ଭାବରେ ନୟାଗଡ଼ବାସୀକି ଭୁଲ ଲୁଣ୍ଠିତ କରିଛି, ଚିଟ୍ ଫଣ୍ଡ ଆରମ୍ଭ କରି ପାଣି ଦୁର୍ନୀତି, ଖଣି ଦୁର୍ନୀତି, କୋଉଟା ନାହିଁ। ଧର୍ମେନ୍ଦ୍ର ବାବୁ କହିବେ ଆଜି ନବୀନ ପଟ୍ଟନାୟକ କେମିତି ହାତ କଡ଼ି ପଡ଼ିବା ପାଇଁ ବ୍ୟବସ୍ଥା ହଉଛି, କେହି କରୁନାହାନ୍ତି, ସେ ତାଙ୍କ କର୍ମର ଫଳ ପାଇବେ। ତେଣୁ ଗୋଟିଏ ଶେଷରେ ଅନୁରୋଧ କରିବି, ଯାହା କରନ୍ତୁ, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ଅରୁଣ ସାହୁ ଆଙ୍କ ବାକ୍ସରେ ଖଣ୍ଡିଏ ଭୋଟ ନ ପଡୁ। ବିଧାନସଭା ପ୍ରାର୍ଥିନୀ ଶ୍ରୀମତୀ ଇରାନୀ ଦେବୀ ରାୟ ଏବଂ ଲୋକସଭା ପ୍ରାର୍ଥୀ ଯିଏ ହେବେ ତାଙ୍କୁ ଜୟଯୁକ୍ତ କରେଇକରି ଡବଲ ଇଞ୍ଜିନରେ ଦିଲ୍ଲୀକି ପଠାନ୍ତୁ। ଆଉ ତାଙ୍କୁ ପଠେଇବା ସାଙ୍ଗେ ସାଙ୍ଗେ ଟିକେ ଏପଟୁ ଦେଖୁଥିବେ ରଣପୁରକୁ ସୁରମା ଆପା ବଇଛି। ମୁଁ ଯାଇଥିଲି ଖଣ୍ଡପଡ଼ାରେ କହିକିରି ଆଇଛି, ରାଜା ବୋଧେ ଆସିଛନ୍ତି। ଖଣ୍ଡପଡ଼ାରେ ଯୁବରାଜ ସେଠୁ ଅଳ୍ପ ଜିତିବେ, ତାକୁ କେହି ଅଟକେଇ ପାରିବେନି। ଏଠି ନୟାଗଡ଼ରେ ଇରାନୀ ଦେବୀଙ୍କର ବିଜୟ ଜଳ ଜଳକି ଦେଖାଯାଉଛି।